କ'ଣ ହେଇଥିଲା ମ୍ୟାଡ଼ାମ୍ ଏଇ ଯେଉଁ ଘଟଣା? ପୁଅ ଚାକିରି କରୁଥିବା ଅବସ୍ଥାରେ ସୁଇସାଇଡ଼୍ କରିଛନ୍ତି ବୋଲିକି ଯାହା ବର୍ତ୍ତମାନ ଶୁଣାହେଉଛି, ଏଇ ଘଟଣା କେତେ ଦୂର ସତ ଆଉ କ'ଣ ହେଇଥିଲା, କାହିଁକି ସୁଇସାଇଡ଼୍ କଲେ?
ମୋ ବୋଉ ତ 4 ବର୍ଷ ହେଲା ତା ସହିତ ନାହିଁ। ତାକୁ ଟର୍ଚର ଏତେ କଲା ଯେ ମୋ ପୁଅ ଆଉ ସହିପାରିଲାନି, ଯାହାକି ଆତ୍ମହତ୍ୟା କରିଦେଲା ଇଏ ଚାକିରି ଉପରେ। ଏଇ ତ ମୋର ଗୋଟିଏ ଦୁଃଖ, ମୋ ଏଇ ଗୋଟିଏ ଛୁଆ ମୋ ବଂଶ ବୁଡ଼େଇ ଦେଲା ପୁରା ଏଇଭଳିଆ କରି। 4 ବର୍ଷ ହେଲା ବହୁତ ଟର୍ଚର କରିଛି, ନୋଟିସ୍ ପଠେଇକି ତାକୁ ବହୁତ ଟର୍ଚର କରିଛି। ସେ କେତେ ସହିବ, ସହିପାରିଲାନି, ଲାଷ୍ଟକୁ ଆତ୍ମହତ୍ୟା କରିଦେଲା। ବହୁତ ବାହାଘର 9 ବର୍ଷ ହେଲାଣି। ଝିଅ ଗୋଟେ, 8 ବର୍ଷର ଝିଅଟେ ମା ପାଖରେ।
ଝିଅକୁ ବି ଏମିତି ମାଇଣ୍ଡରେ କରିଛନ୍ତି?
ଝିଅ ବି ବାପ ପାଖକୁ ଆସିବନି, ବାପକୁ ଚାହିଁବନି କି କୌଣସି କଥା ନୁହେଁ, ବାପ ସାଙ୍ଗରେ କଥା ହେବନି। ଆଉ ବାପ ଝିଅ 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 ହେଇ ହେଇକି ମୁଁ ବହୁତ ଚେଷ୍ଟା କରିଛି ସେ ତା ସ୍ତ୍ରୀ ସାଙ୍ଗରେ ରହିବ।
ସେ ଦେଖେଇ ବି ଦିଅନ୍ତିନି ବାପକୁ?
ହଁ, ଦେଖେଇ ଦିଅନ୍ତିନି। ସ୍ତ୍ରୀ ସାଙ୍ଗରେ ରହିବ। ପୁଅ ଯାଇଛି, ବହୁତ ଭୁଲ ଭାଲ ମାଗିଛି, ତାଙ୍କ ଗୋଡ଼ ତଳେ ପଡ଼ିଛି, ତାଙ୍କ ପାଖରେ ରହିବ। ଆମେ ବି ଯାଇଛୁ, ସେମାନେ ଆମ କଥାକୁ ମାନିଲେନି। ଆଉ ପୁଅ ତାର ସେତେବେଳେ କେସ୍ ବାସ୍ କିଛି କଲାନି ଏଇଥିପାଇଁ ଯେ ମୋ ଝିଅ ଅଛି, ବେଳେ ନା ବେଳେ ମୋ ପାଖକୁ ଫେରିବ, ମୋ ସ୍ତ୍ରୀ ଫେରିବ।
ପିଲାଟା ମୁଁ ଚାହିଁକି ସେମାନେ
ହଁ, ଝିଅ ଝିଅ ହେଇକି ଆଉ ଏତେ ଟର୍ଚର ତାକୁ ଅଫିସରେ କରେଇଲା ଯେ ନୋଟିସ୍ ଦେଇ ମୋ ଛୁଆ ଆତ୍ମହତ୍ୟା ଆପେ ଆପେ ବାଧ୍ୟ ହେଇକି କରିଦେଲା। ଆଉ କେତେ ସହିବ?
ସ୍ୱାମୀ ସାଙ୍ଗରେ ରହିଲାନି।
ହଁ, ରହିଲାନି ତ, 4 ବର୍ଷ ହେଲା ରହିଲାନି। ଆଉ ତା ଭିତରେ କ'ଣ ମୁଁ ଅଧିକା କହିବି? ମୋର ତ ଗୋଟିଏ ଛୁଆ, ମୋ ବଂଶ ବୁଡ଼େଇ ଦେଇକି ଦାଣ୍ଡରୁ ବସେଇ ଦେଇକି ଆମକୁ ଚାଲିଗଲା। ଆଉ କେଉଁ କଥା ମୁଁ କହିମି?
ଭାଇ, ଆପଣ ପରିଚୟ?
ମୋ ନାଁ ରାଜେନ୍ଦ୍ର ମିଶ୍ର, ମୁଁ ମୃତ୍ୟୁଞ୍ଜୟ ଦାସର ଭିଣେଇ।
କ'ଣ କହିବେ, କ'ଣ ହେଇଥିଲା ତାଙ୍କର, କେମିତି କ'ଣ ଆତ୍ମହତ୍ୟା କଲେ?
ନନା ଆମର ସୁଇସାଇଡ଼୍ କରିଦେଲେ କେବଳ ସେଇ ତାଙ୍କ ୱାଇଫ୍ ପାଇଁ। ଆଉ ୱାଇଫ୍ ସବୁବେଳେ ଟର୍ଚର୍ କରାଇଲା, ସବୁବେଳେ ଜାଣି ଶୁଣିକି ତାଙ୍କ ଅଫିସିଆଲି ଇନସଲ୍ଟ କରାଇଲା, ନୋଟିସ୍ ଫୋଟିସ୍ କରିକି ଅନଅଥରାଇଜ୍ ଖାଲି ଟେନସନ୍ ଦେଲା, ସେଇଥିପାଇଁ ସୁଇସାଇଡ଼୍ କରିଦେଲେ। ଆଉ
ବର୍ତ୍ତମାନ ତାଙ୍କ ମିସେସ୍ କୋଉଠି ଅଛନ୍ତି?
ମିସେସ୍ ତ 4 ବର୍ଷ ହେଲାଣି ତାଙ୍କ ସହିତ କୌଣସି ରିଲେଟେଡ଼୍ ନଥିଲେ। 4 ବର୍ଷ ହେଲାଣି ଭଡ଼ାରେ ରହୁଥିଲେ ଯାଜପୁରରେ। ଆଉ 9 ବର୍ଷ ହେଲାଣି ବାହାଘର ହେଇଥିଲା। 9 ବର୍ଷ ଭିତରେ ଟୋଟାଲ୍ ଶାନ୍ତି କ'ଣ ସେ ମୋ ନନା ଯିଏ ଜାଣିନାହାନ୍ତି। ଟର୍ଚର୍ କରେଇଲେ, ସବୁବେଳେ ଟର୍ଚର୍ କରେଇଲେ। ଆଉ
ନନା କୋଉଠି ଡ୍ୟୁଟି କରୁଥିଲେ?
ନନା ଥିଲେ ତାଙ୍କର ଯୋଧପୁର, ରାଜସ୍ଥାନରେ ଥିଲା ତାଙ୍କ ୟୁନିଟ୍, ସେଇଠି ଥିଲେ। ସେଇଠି ହ୍ୟାଙ୍ଗିଂ କରିଦେଇଛନ୍ତି ଆଉ ସୁଇସାଇଡ଼୍।
କେମିତି ଖବର ପାଇଲେ କ'ଣ?
ଖବର ଆମକୁ ତାଙ୍କ ୟୁନିଟ୍ରୁ ଫୋନ୍ ଆସିଲା, ବାପାଙ୍କୁ ଆସିଲା ଆଉ ଶ୍ୱଶୁରଙ୍କୁ ଫୋନ୍ ଆସିଲା। ତାପରେ ଆମେ କଣ୍ଟାକ୍ଟ କଲୁ। ଆଉ ଆମେ ବି ତାଙ୍କର ଅଛି ରିଲେଟେଡ଼୍ କେଉଁଠି ଥାଇପାରେ। ସ୍ୱାମୀ ସହିତ ଜଣେ ରହୁନାହିଁ ମାନେ ଆଉ ତାଙ୍କୁ ଆଉ ଆପଣ କ'ଣ କହିବେ? ସ୍ୱାମୀ ସହିତ ସେ ରିଲେସନ୍ କୌଣସି ସ୍ୱାମୀ ସୁଖ ସେ ପାଇନାହାନ୍ତି ମୋ ନନା। 9 ବର୍ଷ ଭିତରେ 5 ବର୍ଷ ସ୍ୱାମୀ ଯେତିକି ଦିନ ସାଙ୍ଗରେ ଥିଲେ, ଯେଉଁ ଚାକିରି ସେ ତ ଏଠି ରହିନାହାନ୍ତି, ଶ୍ୱଶୁର ଘର ଜମାରୁ ରହିନାହାନ୍ତି। ଆଉ ସେଇଟା ଆଉ କ'ଣ ଆମେ ଆଉ ସନ୍ଦେହ କ'ଣ? ସେଇ ଜିନିଷ ନଥିଲେ ଆଉ ସ୍ୱାମୀକି ଜଣେ ସ୍ୱାମୀ ତ ଡେଥ୍ ବି କରିଗଲା, ଦାହର ବି ଆସିପାରିଲେନି, ଦାହରେ ବି ସେ ଆସିଲେନି, ଶବ ଦାହରେ ବି ସେ ଆସିଲେନି ନା। ଆଉ କେମିତି ଆମେ ଆଉ କ'ଣ ଭାବିବା କହୁନାହାନ୍ତି?
ମୁଁ ସତ୍ୟପ୍ରକାଶ ନାୟକ, ଧାମନଗର ସୋହଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
କ'ଣ କହିବେ, କ'ଣ କେମିତି ହେଇଥିଲା ଘଟଣା?
ତାର ବାହାଘର ମୃତ୍ୟୁଞ୍ଜୟର ହେଲାଣି ଏଠି 7-8 ବର୍ଷ ଖଣ୍ଡେ ହେଇଗଲାଣି, 2016ରୁ। ତାର ଗୋଟେ ଝିଅଟେ ମଧ୍ୟ ଅଛି। ଫ୍ୟାମିଲି ଡିଷ୍ଟର୍ବ ତାପରେ ପରେ ହେଲା, 2-3 ବର୍ଷ ଠିକ୍ଠାକ୍ ଚାଲିଲା। ତାପରେ ସେ ତା ନେଇଗଲା ଯାଜପୁରରେ, ନେଇ ଘର ଭଡ଼ା ନେଇକି ରଖିଲା। ରଖିଲା ପରେ ଆମେ ଏମିତି ଶୁଣିବାକୁ ପାଉ ଯେ ସ୍ତ୍ରୀ ସାଥିରେ ତାର ପଡ଼ୁନାହିଁ, ସେ ଗୋଟେ ଅନ୍ୟତ୍ର କେଉଁ ଲୋକ ସାଙ୍ଗରେ ଅଛି। ସମ୍ପର୍କ ରଖିଲା ପରେ ୟାକୁ ଧୀରେ ଧୀରେ ଗାଳି ଗୁଲଜ କରେ। ଇଏ ସବୁବେଳେ କିନ୍ତୁ ଚାହିଁଛି, ବହୁତ ଥର ଚାହିଁଛି ତା ସ୍ତ୍ରୀ।